ଆମର ବରଗଡ଼ ମାଟିରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ନିଶ୍ଚିତ ଭାବେ ଆମେ ତାଙ୍କୁ ପାଖରେ ପାଇ ବହୁତ ଖୁସି। ସେ ଯାହା ବି ଆମକୁ ନବୀନ ଗ୍ୟାରେଣ୍ଟି ଦେଇଛନ୍, ସେଟା ବି ଆମେ ପାଇକିନା ସେଟା ବହୁତ ଖୁସି ଅଛୁ। ୟୁଥ୍ ମାସ୍ ମାନେ ବି ବହୁତ ଖୁସି ଅଛନ୍। ଫିନ୍ ଚାଷୀ ବର୍ଗ ମାନେ ବି ତାଙ୍କ ଲାଗି ବି ଏବେ ଯେତେବେଳେ ଇଲେକ୍ଟ୍ରିସିଟି ବିଲ୍ ଫ୍ରି କରା ଦିଆଯିବା, ସେମାନେ ବି ବହୁତ ଖୁସି ହେବେ। ଆଉ ମୋର ଏତିକି ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ଜୁନ୍ 9 ତାରିଖ ପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣ କରିବେ 10 ତାରିଖରୁ, ଆମ ସମସ୍ତଙ୍କର ଆହୁରି ବିକାଶ ହେବ। ଯେନ୍ ଆମର ଯେତ୍କି ବି ଉନ୍ନତି ହେଇଛେ, ଯେତ୍କି ବି 5T transformation ହଉ ୟା ଫିର୍ ଆପଣ ଯେତେ ବି ଆମର ମନ୍ଦିର ୟା ଫିର୍ କେନ୍ସି ବି ଧର୍ମସ୍ଥାନର ଆପଣ ଦେଖିଛନ୍ ଟ୍ରାନ୍ସଫର୍ମେସନ୍ ହେଇଛେ, ସେଟା ଆହୁରି ଦ୍ୱିଗୁଣିତ ହେବା, ସେଟା ମୋର ଏତ୍କି ଭରସା ଅଛି।
ଗତକାଲି ପ୍ରଧାନମନ୍ତ୍ରୀ ବରଗଡ଼ ଜିଲ୍ଲା ଆସିଥିଲେ, ତାଙ୍କର ଯେ ଘୋଷଣା କରିକି ଯାଇଛନ୍ 100 ଟଙ୍କା ଲାଗି, ସେଟା କେତେ ପ୍ରଭାବ ପକାବା?
ନାଇଁ ବୁଝିପାରିଲି।
ଗତକାଲି ଯେନ୍ ଆସିଥିଲେ ବିଜେପିର ପ୍ରଚାର ଲାଗି ପ୍ରଧାନମନ୍ତ୍ରୀ ବରଗଡ଼କେ, ତାଙ୍କର କାଣା ପ୍ରଭାବ ହେଇଛି?
ଦେଖୁନ୍, ତାଙ୍କର କିଛି ପ୍ରଭାବ ନାଇଁ ପଡ଼େ। ସେ 10 ବରଷ ହେଲାନ ସେ ଚେଷ୍ଟା କରୁଛନ୍ ଓଡ଼ିଶାରେ ଆସବାର୍ ଲାଗି, ତ ଆଜି ପର୍ଯ୍ୟନ୍ତ ସେ ଆସି ନାଇଁ ପାରି। ଯେତେ ଦିନ ତକ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ ଏ ଜାଗାରେ, ଓଡ଼ିଶାରେ କେବଳ ନବୀନ ସରକାର ଏକା ଆସିବେ। ବିଜେଡି ଯେତେ ଦିନ ପର୍ଯ୍ୟନ୍ତ ବିଜେଡି ଅଛି, ଏ ଜାଗାରେ ବିଜେଡି ଏକା ଗଭର୍ଣ୍ଣମେଣ୍ଟ ଫର୍ମ କରୁଥିବା।
ଆଉ ଯେନ୍ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ 100 ଯେ ବିଜୁଳିର ଛାଡ଼, ସେଟା କେତେ ପ୍ରଭାବିତ କରା, ଲୋକ କେତେ ଖୁସି ଅଛନ୍ତି?
ଦେଖୁନ୍, ଯେତେ ଆମର ଚାଷୀ ବର୍ଗ ଲାଗି ତ ଜୁଲାଇ ମାସ ଆମରଟା ଫ୍ରି ହେଇଯିବା ଆମର ଇଲେକ୍ଟ୍ରିସିଟି ବିଲ୍। ଆଉ ଯେନ୍ ଆମେ ଘରେ ମାନେ ଅଛୁ, ସେମାନେ 100 ୟୁନିଟ୍ ତକ୍ ସେଟା ବିଜଲି ବିଲ୍, ଆମର ଯେନ୍ ଇଲେକ୍ଟ୍ରିସିଟି ବିଲ୍ ଅଛେ, ସେଟା ବି ଫ୍ରି କରା ଦିଆଯିବା, ଯେନ୍ ଆମର ଚାଷୀ ବର୍ଗ ଲାଗି ବହୁତ ଖୁସିର କଥା ହେ। ଆମେ ମାନେ ଯେନ୍ ଚାଷ କାମ କରୁଛୁଁ, ଯେନ୍ ଇଲେକ୍ଟ୍ରିସିଟି ବିଲ୍ ଦିଆ ପଡ଼ୁଥିଲା, ଆଉ ସେ ତ ତାଙ୍କୁ ଦେବାର୍ ଲାଗି ନାଇଁ ପଡ଼େ, ତ ତାଙ୍କର ବି ଉପାର୍ଜନ ତାଙ୍କର ପାଖରେ ରହବା, ତାଙ୍କର ଯେତେ ବି କମାଇ ଅଛି ତାଙ୍କର ପାଖରେ ରହବା। ତ ନିଶ୍ଚିତ ଭାବେ ତାଙ୍କ ଲାଗି ଏଇଟା ବହୁତ ଖୁସିର ଖବର, ଏଇଟା ଆମ ସମସ୍ତଙ୍କ ଲାଗି ବହୁତ ଖୁସିର ଖବର।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ତାଙ୍କର ମାନେ ଆମର 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଆସିଥିଲେ। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ସେ ବାରମ୍ବାର ବରଗଡ଼ ଜିଲ୍ଲାର ଡେଭଲପ୍ ଲାଗି, ଉନ୍ନତି ଲାଗି ସେ ବାରମ୍ବାର ସବୁବେଳେ ଆସୁଛନ୍ ଏଇ ଆମର ଅଞ୍ଚଳକୁ। ଚେଷ୍ଟା ବି ବହୁତ ତାଙ୍କର ପ୍ରଚେଷ୍ଟାରେ ଆମର ବରଗଡ଼ର ଉନ୍ନତି ହେଇପାରିଛି। ଆଉ ଆଜି ଆସିଥିଲେ ଆମ ନିର୍ବାଚନୀ ସଭାରେ ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀମାନଙ୍କର ଉପସ୍ଥିତିରେ ସେ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନେ ବିଜୁ ଜନତା ଦଳର ସରକାର ଆସିବ, ସମସ୍ତେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିତେଇକରି ଆଣୁନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହନ୍। ବରଗଡ଼ ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ପରିଚିତ ହେଇସାରିଛି ଆଉ ଆଗକୁ ମଧ୍ୟ ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଆମର ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଆଉ ସମସ୍ତ କର୍ମୀ ଭାଇ ଭଉଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଅଛୁ, ବିକାଶ ଧାରାରେ ଅଛୁ।